ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବନ ବିଭାଗ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+2 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ଟିଏ ପାସ୍ କରିଥିବେ, ତେବେ ନିଶ୍ଚିନ୍ତ ରୂପେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲା ଭିତରେ ହିଁ ପୋଷ୍ଟିଂଟି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନ୍ଟି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ବା ବନ ବିଭାଗ ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ଜିଲ୍ଲା ଅଣ୍ଡରରେ ହିଁ ପୋଷ୍ଟିଂଟି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେବଳ ଗୋଟିଏ ପ୍ରକାର ପୋଷ୍ଟ ରହିଛି। କେଉଁ ପୋଷ୍ଟ ପାଇଁ ନା ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିବ, ଯାହାକି ଆପଣଙ୍କର ଫେସିଲିଟି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଥିରେ ପୋଷ୍ଟ ରହିଛି। ଏହାପରେ ରହିଛି କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10+2 ପାସ୍ ଥିବ, ଏନି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ସବୁ ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ଆପ୍ଲାଏ କରିପାରିବେ। 10+2 ପାସ୍ ଥିଲେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜ୍ ଲିମିଟ୍। ପିଲାମାନେ ଦେଖନ୍ତୁ, ଏଥିପାଇଁ ମିନିମମ୍ ବୟସ ସୀମା ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଦେଖନ୍ତୁ, ଏଇ ଯେଉଁ ଏଜ୍ ଲିମିଟ୍ ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ OBC ହୋଇଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ। ଏହାର ଅର୍ଥ ହେଉଛି ଆପଣଙ୍କୁ OBC ପିଲାମାନଙ୍କ ପାଇଁ 18ରୁ 35 ବର୍ଷ ବା 35 ବର୍ଷର ଏଜ୍ ଲିମିଟ୍ ରହିବ। ଏହାପରେ ରହିଛି SC ST ମାନଙ୍କ ପାଇଁ 5 ବର୍ଷ। ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ SC କିମ୍ବା ST ହୋଇଥିବ, ତ ଏଥିରେ ଆପଣଙ୍କୁ ଅତିରିକ୍ତ 5 ବର୍ଷ, ମିନ୍ସ 18ରୁ 37 ଏଜ୍ ପିଲାମାନେ ବି, SC ST ପିଲାମାନେ ବି ଏଥିରେ ଆପ୍ଲାଏ କରିପାରିବେ। ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଏଥିରେ ଏହି ସୁବିଧା ରହିଛି, କାରଣ ଏହା ହେଉଛି ଏକ, ଦେଖନ୍ତୁ, ଏଥିରେ ଫିଜିକାଲ କିଛି ଫିଟନେସ୍ ଆବଶ୍ୟକ ନାହିଁ। ଏଥିପାଇଁ PWD ପିଲାମାନେ ବି ଆପ୍ଲାଏ କରିପାରିବେ। ଏମାନଙ୍କ ପାଇଁ ବି ଏଥିରେ ଏଜ୍ ରିଲାକ୍ସେସନ୍ ବା ଆପଣଙ୍କର ଏଇ ସୁବିଧା ବି ରହିଛି, ଭେକେନ୍ସି ବି ରିଜର୍ଭେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ପ୍ରଥମେ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିଛି। ଫ୍ରେଣ୍ଡସ୍, ଯେହେତୁ ଏହା ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ପ୍ରଥମେ ଆପଣମାନେ ଆପ୍ଲାଏ କରିବେ ଅଫଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଫୁଲ୍ ପ୍ରୋସେସଟି ଜଣାଇଦେବି। ଦେଖନ୍ତୁ, ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିବ। ଏହାପରେ ଆପଣମାନେ ରିଟନ୍ ଏକ୍ଜାମ୍ ଦେବାକୁ ଯିବେ। OSSSରେ ଯାହା ବି ଏକ୍ଜାମ୍ ପ୍ରୋସେସ୍ ରହୁଛି, ଅଫଲାଇନ୍ ପ୍ରୋସେସ୍, ଏଥିରେ ବି ସେମ୍ ରହିବ। ଏଥିରେ ଆପଣଙ୍କର 70 ମାର୍କର ରିଟନ୍ ଏକ୍ଜାମ୍ ରହିଛି। ରିଟନ୍ ଏକ୍ଜାମ୍ ପରେ ଷ୍ଟେଜ୍ 2 ଏକ୍ଜାମ୍ ନାହିଁ। ଏହାପରେ ଆପଣଙ୍କର ଷ୍ଟେଜ୍ 2ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା DV ରହିଛି। ତ ପିଲାମାନେ, ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଗଲା। ଏହାପରେ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରି ନିଅନ୍ତୁ ଯେ ଏଥିପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରି ନିଅନ୍ତୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିବ, କାରଣ +2 ମେନସନ୍ ଅଛି, ତ ମେଟ୍ରିକ୍ +2 ଆବଶ୍ୟକ ପଡ଼ିବ। କ'ଣ ନା ମେଟ୍ରିକ୍ +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ ଆବଶ୍ୟକ ପଡ଼ିବ। ଏଇ ଜେରକ୍ସ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଏହାପରେ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଥିବ ତ ଆଟାଚ୍ କରିବେ, ନଥିଲେ ବି ଚଳିବ, ଆପ୍ଲାଏ କଲା ସମୟରେ ଆବଶ୍ୟକ ନାହିଁ। ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେହି ସମୟରେ ଆବଶ୍ୟକ ପଡ଼ିବ। ଏହାପରେ ଅଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଏ କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ? SC, ST, SEBC, PWD, ଏହି କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ହିଁ ଏହି କାଷ୍ଟ ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ିବ। ଏହାପରେ ଅଛି ID proof. ID ପ୍ରୁଫ୍ରେ ଆପଣଙ୍କର ତିନୋଟି ଅପସନ୍ ଅଛି: ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ଟି ବେଟର୍ ଅପସନ୍ ରହୁଛି। ଆଧାର କାର୍ଡ଼କୁ ହିଁ ଆପଣମାନେ ସବମିଟ୍ କରିବେ। ଆଧାର କାର୍ଡ଼ର ଜେରକ୍ସଟିକୁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ର ଅପସନ୍ ଅଛି, ସିମ୍ପଲି ସର୍ଚ୍ଚ ବାର୍ର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଲେଖିବେ, କ'ଣ ଲେଖିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ପିଲାମାନେ ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି। ଯଦି ଆପଣଙ୍କୁ କିଛି ବି ଜଣାପଡ଼ୁନାହିଁ, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରିବେ, ଚେକ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଲୋଡ଼ ହେଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଏହାପରେ ଆପଣମାନେ କ'ଣ କରିବେ ନା ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କ ଏଠାରେ ମୋର୍ ଜବ୍ସର ସେକ୍ସନରେ ଡିଫରେଣ୍ଟ ଟାଇପ୍ର ନୂଆ ନୂଆ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଆପଣଙ୍କୁ ସେକେଣ୍ଡରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ନୋଟିଫିକେସନ୍ର ଲିଙ୍କ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏଇ ଫରେଷ୍ଟ ଡିପାର୍ଟମେଣ୍ଟର ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। 10 ଜାନୁଆରୀ 2024 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ତ କହିଛି, ଏଜ୍ ଲିମିଟ୍ ବିଷୟରେ କହିଛି। ସାଲାରୀ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ 10,000 ପର୍ ମନ୍ଥ ମିଳିପାରିବ। ରିଟନ୍ ଏକ୍ଜାମ୍ ରହିବ 70 ମାର୍କର, MCQ pattern ରହିଛି। PDFରେ ଏ ବିଷୟରେ କମ୍ପ୍ଲିଟ୍ ମେନସନ୍ ଅଛି, ସିଲାବସ୍ ବି ମେନସନ୍ ଅଛି, ଚେକ୍ କରିପାରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମିଳିବ, ନୋଟିଫିକେସନ୍ PDF ଲିଙ୍କ୍ ଅଛି। ତ ସିମ୍ପଲି ଆପଣ ଏଇ ଅଫିସିଆଲ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ବଲାଙ୍ଗୀର ଡିଭିଜନରେ ଆପଣଙ୍କର ଏଇ ପୋଷ୍ଟିଂଟି ରହିବ। ଦେଖିପାରୁଥିବେ କେଉଁ ପୋଷ୍ଟ ପାଇଁ ଆସିଛି ନା ଫେସିଲିଟି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। +2 ପାସ୍ ପିଲାମାନେ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏଜ୍ ଦେଖନ୍ତୁ, 18ରୁ 32 ରହିଛି। ଅଦର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 18ରୁ 37 ଏବଂ 40 ପର୍ଯ୍ୟନ୍ତ ବି ରହିଛି। ଏହାପରେ ଦେଖନ୍ତୁ କେତେ ସାଲେରୀ ରହିବ, କ'ଣ କ'ଣ ସବୁ ସ୍କିଲ୍ ଆବଶ୍ୟକ, ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ପଢ଼ିପାରିବେ। 10,000 ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲେରୀ ମିଳିପାରିବ। ଆପଣଙ୍କୁ ତ କ୍ୱାଲିଫିକେସନ୍ ବିଷୟରେ କହିଲି, ଏଥିରେ ବି ଲେଖା ଅଛି, ଭଲ ଭାବରେ ପଢ଼ିପାରିବେ। ଏହାପରେ ଅଛି ଅଦର କ'ଣ ଦେଖନ୍ତୁ, ଅଦର କ'ଣ କ୍ୱାଲିଫିକେସନ୍ କଣ୍ଡିସନ୍ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, ଏଥିରେ କିଛି ବି ମେନସନ୍ ନାହିଁ। ମେନସନ୍ ଅଛି ଆପଣଙ୍କ ପାଖରେ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ଥିବ, ଓଡ଼ିଆ ଭାଷା ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାରେଜ୍ କରିନଥିବେ। ଏହାପରେ ଅଛି ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି ତ ଫ୍ରି ରହିଛି, ମୁଁ ଆପଣଙ୍କୁ ପୂର୍ବରୁ କହିସାରିଥିଲି। ଏହାପରେ ଦେଖନ୍ତୁ କିପରି ଆପ୍ଲାଏ କରିବେ, how to apply. ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମିନେସନ୍ର ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଲେଖାଯାଇଛି। 70 ମାର୍କର ଆପଣଙ୍କର MCQ pattern ଟାଇପ୍ର ଏକ୍ଜାମ୍ ରହିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏବେ ଦେଖନ୍ତୁ ଆପ୍ଲାଏ କିପରି କରିବେ। ଆପଣଙ୍କୁ ଶେଷରେ ଏକ ରିଜ୍ୟୁମ୍ ବା ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ଏହା ହେଉଛି ଫର୍ମ। ତ ସିମ୍ପଲି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଗୋଟିଏ ଫର୍ମ ରହିଛି, ଗୋଟିଏ ପେଜ୍ ରହିଛି। PDFଟିକୁ ଏବା ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଆଟାଚ୍ କରିବେ। Name, father's name, date of birth, ଏହାପରେ ଆଡ୍ରେସ୍ ବିଷୟରେ କମ୍ପ୍ଲିଟଲି ମେନସନ୍ କରିପାରିବେ। ଦେଖନ୍ତୁ, କ୍ୟାପିଟାଲ ଲେଟର୍ ୟୁଜ୍ କରିବେ ଫିଲ୍ଅପ୍ କଲା ସମୟରେ। କ୍ୱାଲିଫିକେସନ୍, କମ୍ପ୍ୟୁଟର ନଲେଜ ଅଛି କି ନାହିଁ, ଏହାପରେ ଲାଙ୍ଗୁଏଜ୍, ଏଥିରେ ଆପଣମାନେ ଓଡ଼ିଆ ଲେଖିବେ। ଏହାପରେ ଦେଖନ୍ତୁ, ସିଗ୍ନେଚର, ଡେଟ୍, ପ୍ଲେସ୍ ସବୁ ମେନସନ୍ କରିବେ। ପିଲାମାନେ ଦେଖନ୍ତୁ, ଭଲ ଭାବରେ ଫିଲ୍ଅପ୍ କଲା ପରେ ଯାହା ବି ଆପଣଙ୍କୁ ଡକୁମେଣ୍ଟ ଏଥିରେ ମେନସନ୍ ଅଛି, ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ କିପରି ଆପ୍ଲାଏ କରିବେ ବା କେଉଁ ଆଡ୍ରେସରେ ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟ ବି ଲେଖାଯାଇଛି, ସେ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। 6 ନମ୍ବରରେ ଲେଖାଯାଇଛି। ତ ପିଲାମାନେ ଏ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କଲେ, ଫିଲ୍ଅପ୍ କଲା ପରେ ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କଲେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ ଆଡ୍ରେସ୍ ଯେଉଁ ମିଳୁଛି, ଏହି ଆଡ୍ରେସ୍ରେ 10/1/2024 ପୂର୍ବରୁ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।